ସାଙ୍ଗମାନେ, ଏଇଟା ହେଉଥିଲା ଆମର ବନ୍ଧୁ ମିଳନ। ମୁଁ କାଲିର ଭିଡ଼ିଓରେ ପ୍ରଥମ ପାର୍ଟ ଦେଖାଇଥିଲି, ଆଜି ଦ୍ୱିତୀୟ ପାର୍ଟ ଦେଖାଉଛି। ଆମେ ସମସ୍ତେ ଆସି ବୁଲିବା ପାଇଁ ଚାଲିଗଲେ, କାହିଁକିନା ଯେହେତୁ ଆମେ କାଳ ଡ୍ୟାମ୍ ଯାଇଛେ ପିକନିକ୍, କାଳ ଡ୍ୟାମ୍ ଯଦି ଯାଇକି କାଳ ଡ୍ୟାମ୍ ନ ବୁଲିଲୁ କିଛି ଲାଭ ହେବ ନାହିଁ। ତେଣୁ ଆମେ ସମସ୍ତେ ପଳେଇଲୁ ବୋଟିଂ ଜାଗାକୁ। ଆମେ ଭାବିଲେ ଟିକେ ବୋଟିଂ କରିଦେବା। ତେଣୁ ସମସ୍ତେ ଯାଇକି ବୋଟିଂ ଜାଗା ପହଞ୍ଚିଗଲେ। ହେଲେ କ'ଣ ହେବ, ମୋର ସାଙ୍ଗମାନେ ବହୁତ ଭୟ କରିଗଲେ ଯେ ବୋଟିଂ କରିବାକୁ ଡର ଲାଗୁଛି ତାଙ୍କୁ। ତେଣୁ ସମସ୍ତଙ୍କୁ ଡାକିଲି, କେହି ଗଲେନି। ମୁଁ କି ଆଉ ଏକା ଯିବି? ମୁଁ ଖାଲି ଘୁରି ବୁଲିଲି ଆଉ ଫଟୋ ନେଇଗଲି, କାହିଁକିନା ସେ ଜାଗାକୁ ଯାଇକି ଯଦି ଫଟୋ ନ ନେବୁ ନା, କିଛି ଲାଭ ନାହିଁ। ଦେଖନ୍ତୁ, ସମସ୍ତେ ଆସିକି ପହଞ୍ଚିଗଲେ ସାଙ୍ଗମାନଙ୍କ ସହିତ ବୁଲିବାଲିକି। ସାଙ୍ଗମାନେ କେତେ ସୁନ୍ଦର ସେଠି ଛିଡ଼ା ହେଇକି ଦେଖୁଛନ୍ତି ବୋଟିଂ। ଲୋକମାନେ ସେଠି ଟିକଟ କରୁଛନ୍ତି। ତେଣୁ ସାଙ୍ଗମାନେ ସେଠି ଠିଆ ହେଇକି ସବୁ ଦେଖୁଥିଲେ। ମୁଁ ଟିକେ ଚାରିଆଡ଼େ ବୁଲି ଦେଉଥିଲି। ମୁଁ ତ ନ ବୁଲିଲେ ମୋ ମନ ମାନିବନି, ଆଉ ଫଟୋ ନ ଉଠାଇଲେ ମୋ ମନ ମାନିବନି। ତ ଯଦି ଏଇ ଭ୍ୟୁ, ଏଇ ଜାଗା ଛାଡ଼ିଦେବୁ ନା, ଆଉ କେବେ ମିଳିବନି। ତେଣୁ ମୁଁ ଚଟାପଟ ଚଟାପଟ ଫଟୋ ଉଠେଇଦେଲି ବହୁତ। ଆସିକି ସାଙ୍ଗମାନଙ୍କ ସହିତ ପହଞ୍ଚିଗଲି। ଦେଖନ୍ତୁ, ଆମେ ଅଲରେଡ଼ି ଆସିକି ସାଙ୍ଗମାନଙ୍କ ସହିତ ପହଞ୍ଚିଗଲେଣି। ଆଉ କେତେ ସାଙ୍ଗ ଆସିଛନ୍ତି, କେତେ ବର୍ଷ ପରେ ଆଜି ସମସ୍ତଙ୍କ ସହିତ ବନ୍ଧୁ ମିଳନ ହେଇଛି। ମନ ଆଉ କି ରହୁଛି, ଖାଲି ଖୁସି ହେଇଯାଉଛି। କେତେବେଳେ ଦେଖିବା ସାଙ୍ଗମାନଙ୍କୁ, ଦେଖିବା, କୁଣ୍ଢେଇ ପକାଇବା। ଆଜି ବୟସ ଅପରାହ୍ନ ହେଇଗଲାନି, ମାନେ କେବେଠୁ ଆମେ ସାଙ୍ଗସାଥି ମୋଟେ ଦେଖା ହେଇନି। 42 ବର୍ଷ ପରେ ଆମର ସାଙ୍ଗସାଥି ଦେଖା ହେଇଛି। ମାନେ ମନ ଭିତରେ ସମସ୍ତଙ୍କର କେତେ ଖୁସି, କେତେ ଇଏ, କେତେ ଝିଅ ପୁଅ ସବୁ ବାହାଘର କରିଦେଲେଣି। ତେଣୁ ସମସ୍ତେ ଖାଲି ଖାଲି ଦୁଃଖ ସୁଖ ହେଇଯାଉଛନ୍ତି ସମସ୍ତଙ୍କ ଭିତରେ। କେତେ ସୁନ୍ଦର ଖୁଆ ଖୁଇ କୋଳା କୋଳି ହେଇଯାଉଛନ୍ତି। ଆଉ ଏ ଅପୂର୍ବ ସୁଯୋଗ ଆଉ କେବେ ଆସିବନି ସାଙ୍ଗମାନେ। ଦେଖନ୍ତୁ, ତାପରେ ସମସ୍ତେ ନିଜ ନିଜର କାହାଣୀ କହିବା ପାଇଁ ଲାଗିଲେ, କେତେ ଜୀବନ ଦେଇ ଗତି କରିଛନ୍ତି, ନିଜ ଦୁଃଖ, ନିଜ ସୁଖ, ନିଜର ପରିବାର, ସବୁ ନିଜ ନିଜର ଦୁଃଖ କହିବା ପାଇଁ ଲାଗିଛନ୍ତି ସମସ୍ତେ। ଏମିତି ସବୁ ସାଙ୍ଗସାଥି ଜଣେ ଜଣେ କେହି ବାଦ ଯାଇନାହାନ୍ତି। ସମସ୍ତେ ଗୋଟେ ଗୋଟେ ସେଠି ବସିକି କହିଛନ୍ତି। ତ ସାଙ୍ଗମାନେ, ମୁଁ ସମସ୍ତଙ୍କୁ ତ ଆଉ ଦେଖାଇ ପାରିବିନି ଆପଣମାନଙ୍କୁ, କାହିଁକି ନା ଭିଡ଼ିଓଟି ବହୁତ ବଡ଼ ହେଇଯିବ। ତଥାପି ଟିକେ ଜାଣିବା ପାଇଁ ମୁଁ ଖାଲି ଅଳ୍ପ ଅଳ୍ପ କିଛି ଦେଖାଇ ଦେଉଛି। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ ତ କେବେ ଆଉ ଏ ଦିନ ଫେରି ଆଇବନି। ତ ସାଙ୍ଗ ଘରେ ଭାତ ଛାଡ଼ିଦେବୁ, କିନ୍ତୁ ସାଙ୍ଗ ଛାଡ଼ିବନି। ସବୁବେଳେ ସଖା ନିଜ ପାଖରେ ସଖା ସବୁଠୁ ପ୍ରକୃତ ବନ୍ଧୁ। ଯେତେ ବିପଦ ପଡ଼ିଥାଉ, କେହି ଆସନ୍ତୁ ନ ଆସନ୍ତୁ, ସଖାମାନେ ହିଁ ଧାଇଁ ଆସିବେ। ତେଣୁ ସେଇ ପୂର୍ବତନ ସଖା, ସେଇ ପାଠ ପଢ଼ୁଥିବା ସେଇ ବେଳର, ଛୋଟ ବେଳର କେହି, ସେଇ ଛୋଟ ବେଳର କିଏ କୁନକୁନ ପିଲା ହେଇକି ଦୌଡ଼ୁଥିବ, କିଏ ସାଙ୍ଗସାଥି ହେଇକି ଦୌଡ଼ୁଥିବ। ମୁଁ ତ ବହୁତ ମଜା କରେ। ମୁଁ ତ ଜାଣିଥିବେ ସାଙ୍ଗମାନେ, ମୁଁ ବହୁତ ମଜା ମଜିର ଝିଅଟେ, ବହୁତ କମେଡ଼ି ଫନିର ଝିଅଟେ। ତେଣୁ ମୁଁ ସେତେବେଳେ ସ୍କୁଲରେ ବି ସେମିତି କମେଡ଼ି ଆଉ ଫନି ଥିଲି, ଆଉ ବହୁତ ସାଙ୍ଗସାଥିମାନଙ୍କର ମଜାମସ୍ତି କରୁଥାଏ। ତେଣୁ ମୁଁ ଭାବିଲି ଆଉ କି ଘରେ ରହିହେବ, ସାଙ୍ଗମାନେ ଡାକିଛନ୍ତି ମାନେ ମୁଁ ଏକାଥରେ ଧାଇଁ।